ନମସ୍କାର, ସତ୍ୟପାଠକୁ ସ୍ୱାଗତ। ମେଣ୍ଟକୁ ନେଇକି ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। 2 ଦିନ ଧରି ଚୁପଚାପ ରହିବା ପରେ ଆଜି ପୁଣି ମନମୋହନ ସାମଲଙ୍କର ପ୍ରତିକ୍ରିୟା ପରେ ଏବେ ମେଣ୍ଟକୁ ନେଇକି ନୂଆ ଟ୍ୱିଷ୍ଟ। ଆଉ ଏଥର କଟସି ହେଉଛି ଭାରତୀୟ ଜନତା ପାର୍ଟି। ଯେବେଠାରୁ ଏ ମେଣ୍ଟ ନାଟକ ଆରମ୍ଭ ହେଇଛି, ସେବେଠାରୁ ଆପଣ ଯଦି ଦେଖିବେ, ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଆପଣ ଦେଖିବେ, ବିଜୁ ଜନତା ଦଳ ରିଜନାଲ ପାର୍ଟି ହେବା ସତ୍ତ୍ୱେ ଏକଦମ ମେଚ୍ୟୁର୍ଡ ହେଇକି ଡିଲ୍ କରୁଛି। ଏଣ୍ଟାୟାର ତାଙ୍କର ଲିଡରସିପ୍ ଦେଖିବେ, ଏମାନେ ହେଡଲେସ୍ ଚିକେନ ଭଳି ବ୍ୟବହାର କରୁନାହାନ୍ତି। ବାରେଜ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ହେଇଥିବା ସତ୍ତ୍ୱେ ତାଙ୍କର ସଭାପତି ମନମୋହନ ସାମଲ ଯେଭଳି ବ୍ୟବହାର କରୁଛନ୍ତି, ଯେଭଳି ମତ ବଦଳାଉଛନ୍ତି, ଯେଭଳି ପ୍ରତିକ୍ରିୟା ଦେଉଛନ୍ତି, ଏକ୍ଜାକ୍ଟଲି ଗୋଟେ ହେଡଲେସ୍ ଚିକେନ ଯେଭଳି ବ୍ୟବହାର କରେ, ଇଏ ସେଇଭଳିଆ ବ୍ୟବହାର କରୁଛନ୍ତି। ଆମେ ଏକଥା ଏଇଥିପାଇଁ କହୁଛୁ, ମନମୋହନ ସାମଲ କାଲି ରାତିରେ ଫେରିଲେ। 2 ଦିନ ଧରି ଚୁପଚାପ ରହିଲା, ମେଣ୍ଟକୁ ନେଇକି ଅନେକ କଳ୍ପନା ଜଳ୍ପନା। ତେବେ ରାତିରେ ମନମୋହନ ସାମଲ ସେଭଳି କିଛି ସୂଚନା ଦେଲେ ନାହିଁ। ଆଜି ଦିନ 11ଟା 12ଟା ବେଳେ ମନମୋହନ ସାମଲ ଯେଉଁ ସୂଚନା ଦେଲେ, ତାହା ସ୍ପଷ୍ଟ ଥିଲା କି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଏଥର 2024 ନିର୍ବାଚନ ଏକାକୀ ଲଢ଼ିବ, ଏକାକୀ ସରକାର କରିବ। ଗୋଟେ ରାଜ୍ୟ ସଭାପତି, ଗୋଟେ ଅନୁଭବୀ ନେତା ଆଉ ମୂଳରୁ ଭାରତୀୟ ଜନତା ପାର୍ଟି ଆଉ ସଂଘ ପରିବାରରୁ ଆସିଥିବା ମନମୋହନ ସାମଲଙ୍କ ଭଳି ପରିପକ୍ୱ ଆଉ ଅନୁଭବୀ ନେତା ଏଭଳି ବାଘ ଆଇଲା ବାଘ ଆଇଲା କାହାଣୀ ଭଳି ଇଏ 10 ଥର ମେଣ୍ଟକୁ ନେଇକି ଏଭଳି କଥା ହେବେ ଆଉ ପୁଣି ତାଙ୍କର ମତ ବଦଳେଇବେ। ଆଜି ସବୁଠାରୁ ହାସ୍ୟାସ୍ପଦ କଥା ହେଲା, ବୋଧହୁଏ ମନମୋହନ ସାମଲଙ୍କର ଏତାଦୃଶ ବ୍ୟବହାର କେବଳ ମନମୋହନ ସାମଲ ନୁହଁ, ଭାରତୀୟ ଜନତା ପାର୍ଟିର ତମାମ କାର୍ଯ୍ୟକର୍ତ୍ତା ଆଉ ନେତାଙ୍କୁ ଇଏ ଅପମାନିତ କରିଛି। କାରଣ ମନମୋହନ ସାମଲ ଯାହା କହିଲେ, ତାର କିଛି ସମୟ ମଧ୍ୟରେ ସେ ସମାନ କଥାକୁ ଯାହାକୁ ସିଏ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଅପଲୋଡ କରିଥିଲେ କି ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ, ଓଡ଼ିଶାର ଅସ୍ମିତାକୁ ନେଇକି ଲଢ଼ିବ ଆଉ ଏକାକୀ ସରକାର ଗଠନ କରିବ, ସେ ଟ୍ୱିଟକୁ ଚୁପଚାପ ତରବରିଆ ଭାବରେ ହଟେଇ ଦେଲେ। ଗୋଟେ ରାଜ୍ୟ ସଭାପତି ନିଜ ଟ୍ୱିଟକୁ ହଟେଇବା ଅର୍ଥାତ୍ ଇଏ ନିଜ କଥାର ତାଳମେଳ ନାହିଁ। ଆଉ ମନମୋହନ ସାମଲ ତାଙ୍କର ଅନଭିଜ୍ଞତାକୁ ପୁଣି ଥରେ ପ୍ରମାଣ କଲେ ଯେ ବହୁ ବର୍ଷ ଧରିକି ଭାରତୀୟ ଜନତା ପାର୍ଟିରେ ରହିବା ସତ୍ତ୍ୱେ ବୋଧହୁଏ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତିତ ନେତୃତ୍ୱ ଆଉ ଜାତୀୟ ବା ରାଷ୍ଟ୍ରୀୟ ନେତୃତ୍ୱର ଯୋଉ ପରିବର୍ତ୍ତିତ କାର୍ଯ୍ୟଶୈଳୀକୁ ବୋଧହୁଏ ମନମୋହନ ସାମଲ ପଢିବାରେ ଏପଟ ସେପଟ ହେଇଯାଇଛି। ବା ହେଇପାରେ ମନମୋହନ ସାମଲ ବହୁ ପୁରୁଣା ଆଦବ କାଇଦାର ନେତା ଆଉ ଏବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଯେଭଳି ସ୍ମାର୍ଟଲି ଡିଲ୍ କରୁଛନ୍ତି, ଇଏ ତାକୁ ବୁଝିବାର ଅକ୍ଷମ ହେଇଛନ୍ତି। କିନ୍ତୁ ମନମୋହନ ସାମଲ ଏଭଳି ବି ଅପରିପକ୍ୱ କଚ୍ଚା ନେତା ନୁହନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ମନମୋହନ ସାମଲ ଏଭଳି ବୟାନବାଜି କାହିଁକି କରୁଛନ୍ତି ଆଉ ଏଭଳି ଲଜ୍ଜିତ କାହିଁକି ନିଜକୁ ବାରମ୍ବାର କରୁଛନ୍ତି? ଅନେକର କହିବା କଥା, ଯାହା ଆମେ ମଧ୍ୟ ଆକଳନ କରୁଛୁ, ଯେ ମନମୋହନ ସାମଲ ସବୁ ବୁଝିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ମନମୋହନ ସାମଲ ଯେବେଠାରୁ ମେଣ୍ଟ ଭାଙ୍ଗିଲାଣି, ମନମୋହନ ସାମଲ ଲଗାତାର ନିଜେ ହାରୁଛନ୍ତି। ଆଉ ତାଙ୍କ କନଷ୍ଟିଚୁଏନ୍ସିରେ ମନମୋହନ ସାମଲ 3 ନମ୍ବର ପୋଜିସନ ପ୍ରାୟ ରହୁଛନ୍ତି, ଗତ ଥର 2 ନମ୍ବର ପୋଜିସନ ଥିଲେ। ତେଣୁ ମନମୋହନ ସାମଲକୁ ଜଣା ଅଛି ଯେ ଯେପର୍ଯ୍ୟନ୍ତ ସିଏ ତାଙ୍କ କନଷ୍ଟିଚୁଏନ୍ସି ଆଉ ଓଡ଼ିଆଙ୍କର ଇମାଜିନେସନକୁ ବା ଭୋଟରଙ୍କର ଇମାଜିନେସନକୁ ନ ଧରିଛନ୍ତି ବା ସେ ଚମ୍ପିଆନ ହେଇନାହାନ୍ତି for the cause of Odia imagination, Manmohan ସାମଲଙ୍କୁ କଷ୍ଟ ହବ ଜଣେ ନିର୍ବିବାଦୀୟ, ଟାଣୁଆ ଆଉ ବଡ଼ ଓଡ଼ିଆ ନେତା ହିସାବରେ କହିବା ପାଇଁ। ଅନେକର କହିବା କଥା କି ମନମୋହନ ସାମଲଙ୍କର ନିର୍ବାଚନୀ ରାଜନୀତିରେ ଏଇଟା ଶେଷ ହେଇପାରେ। ଯଦି ସେ ହାରିଯାଆନ୍ତି, ଆଉ ନିର୍ବାଚନୀ ରାଜନୀତିରେ ମନମୋହନ ରିଭାଇଭ କରିବା କଷ୍ଟ ହେଇପଡ଼ିବ। ତେଣୁ ମନମୋହନ ଲୋକାଲ ଗ୍ରାଉଣ୍ଡରେ, ଆଞ୍ଚଳିକ ସ୍ତରରେ, ଓଡ଼ିଶାରେ ସେ ନିଜକୁ ଏଇ କଥା ପ୍ରତିପାଦିତ କରିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ସିଏ ନିଜେ ଓଡ଼ିଶାରେ ବିଜୁ ଜନତା ଦଳର ହାତ ମିଳିବାକୁ ଚାହୁଁନାହାନ୍ତି, ଏକାକୀ ଲଢ଼ିପାରିବେ। ଆଉ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୋଧରେ ଯୋଉ ଏଣ୍ଟି ଇନକମ୍ବେନ୍ସି ଭୋଟଟା ରହିଛି ବା ଯୋଉ ମାହୋଲ ରହିଛି ସରକାର ବା ଅନୁଷ୍ଠାନ ବିରୋଧରେ, ତାର ସିଏ ହେବେ ସେନାପତି ଆଉ ସେଇଟା ତାଙ୍କୁ ସହଜ ହେବ। ଯଦି ବି ମେଣ୍ଟ ହଉଛି, କିନ୍ତୁ ଲୋକେ କହିବେ କି ମନମୋହନ ସାମଲ ଅନ୍ତତଃ ପକ୍ଷେ ଇଏ ମେଣ୍ଟ ଚାହୁଁନଥିବା ନେତା ଥିଲେ, ମନମୋହନ ସାମଲ ବାଧ୍ୟବାଧକତାରେ ମେଣ୍ଟକୁ ଗ୍ରହଣ କରିଛନ୍ତି। କିନ୍ତୁ ସବୁଠାରୁ ପରିତାପର ବିଷୟ ହେଲା ଆଉ ଚିନ୍ତାର ବିଷୟ ହେଲା, ଯେଉଁଥିପାଇଁ ମନମୋହନ ସାମଲ ଏ କଜରେ ଚମ୍ପିଆନ ହୁଅନ୍ତୁ, କିନ୍ତୁ ମନମୋହନ ସାମଲ ଯେଭଳି ଭାବରେ ନିଜର ଏ ଦୁର୍ବଳତା ଆଉ ନିଜର ଏ ଅପାରଗତା ଆଉ ନିଜର ଏଭଳି ପଙ୍ଗୁ ପରିସ୍ଥିତିରୁ ହଟିବା ପାଇଁ ଯେଭଳି ଭାବରେ ତାଗିଦ ମିଳିଛି ଭଳି ଶୁଣା ହଉଛି, ତା ନ ହେଇଥିଲେ ନିଜ ଟ୍ୱିଟକୁ ଏଭଳି ଅପମାନିତ ଢଙ୍ଗରେ ନିଜେ ନିଜ ଉପରେ କଳା ଲଗେଇବେ କୌଣସି ନେତା ଚାହିଁବ ନାହିଁ, ଆଉ ନିଜ ନିଜ ଟ୍ୱିଟକୁ କେବେ ଏଭଳି ଭାବରେ ହଟେଇବ ନାହିଁ। ଅର୍ଥାତ୍ ତାଗିଦ ମିଳିଛି, କିନ୍ତୁ ଏ ସବୁରୁ ହଟିବା ପାଇଁ ମନମୋହନ ସାମଲ ଯୋଉ ରାସ୍ତାଟି ଆପଣେଇଛନ୍ତି, ତାହା ଅତ୍ୟନ୍ତ ପରିତାପର ବିଷୟ ଆଉ ତାହା ଅତ୍ୟନ୍ତ ଲଜ୍ଜାଜନକ। ମନମୋହନ ସାମଲ କାହାକୁ ଏଥିପାଇଁ ଦୋଷ ଦେଉଛନ୍ତି? ମନମୋହନ ସାମଲ ଯୋଉ ପ୍ରତିକ୍ରିୟା ବା ବାଇଟ୍ ଦେଲେ, ତାର କେଇ ଘଣ୍ଟା ପରେ ଆଉ ଯୋଉ ବାଇଟ୍ଟା ଦେଲେ ଆଉ ଯୋଉ ସଫାଇଟା ବା ସ୍ପଷ୍ଟୀକରଣଟା ଦେଲେ, ତାହା ଅତ୍ୟନ୍ତ ହାସ୍ୟାସ୍ପଦ। ମନମୋହନ ସାମଲ ମିଡିଆକୁ ବି ଏଥିପାଇଁ ସବୁଠୁ ବେଶୀ ଦାୟୀ କରୁଛନ୍ତି। ଏ ପୁରା ମେଣ୍ଟକୁ ନେଇକି ମନମୋହନ ସାମଲ ତାଙ୍କ ବାଇଟ୍ରେ ମିଡିଆ ଉପରେ ହିଁ ଦୋଷ ଲଦୁଛନ୍ତି ଯେ ମିଡିଆ ମନଗନି କାହାଣୀ କହୁଛି, ମିଡିଆ ମନ ଇଚ୍ଛା ସ୍ପେକୁଲେସନ କରୁଛି। ସ୍ପେକୁଲେସନର ମଞ୍ଜିଟା କିଏ ବୁଣିଛି? ସ୍ପେକୁଲେସନ ଆଧାରଟା କିଏ ତିଆରି କରୁଛି? ଏ ଲେୟାରଟା ମାର୍କେଟ ଭିତରୁ କିଏ ଛାଡ଼ିଛି? ଆପଣଙ୍କ ରାଜନୀତି ଏଭଳି ହଲଚଲ ଅବସ୍ଥାରେ ଅଛି, ଆପଣଙ୍କର ବ୍ୟକ୍ତିତ୍ୱ ଆଉ ରାଜନୈତିକ ଚରିତ୍ର ଏଣ୍ଟାୟାର, ମୁଁ କହୁଛି ମନମୋହନ ସାମଲ ନୁହଁ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଉଭୟ ଦଳର ନେତା, ତାଙ୍କର ଦଳର ଏଙ୍କର ଯୋଉ ରାଜନୈତିକ ଚାରିତ୍ର ଏଭଳି ଭାବରେ ହଲଚଲ ଅବସ୍ଥାରେ ଅଛି, ଏବେ ଯେକୌଣସି ବ୍ୟକ୍ତି ସନ୍ଦେହ କରିବ। ଏଇଥିପାଇଁ କଥା ଉଠୁଛି ଯେ ଆପଣ କେତେ ନିରାଧାର ଅଛନ୍ତି ରାଜନୀତିରେ, ଆପଣ ମେଣ୍ଟ ସପକ୍ଷରେ କେତେ ଦୂର, କେତେ କିଲୋମିଟର ଦୂରରେ ଅଛନ୍ତି ଯେତେ ବଡ଼ କଥା ନୁହଁ, ମେଣ୍ଟକୁ ନେଇକି ଆପଣଙ୍କ ଉପରେ ସନ୍ଦେହ ନ ଉପୁଜୁ ତା ଆହୁରି ବଡ଼ କଥା। ଯୋଉ କଥା କୁହାଯାଏ ଯେ ଅନେକ ଏ ବାବଦରେ ଯୋଉ କୁହନ୍ତି ଯେ ଆପଣ କେତେ ସଚ୍ଚୋଟ ବା କେତେ ଏ ବାବଦରେ ଅନେଷ୍ଟ, ସେଟା ଯେତେ ବଡ଼ କଥା ନୁହଁ, ଆପଣଙ୍କ ଉପରେ ଅନେଷ୍ଟି ବା ଦୁର୍ନୀତିର ଅଭିଯୋଗ ବା ଏହା ଉପରେ ଚର୍ଚ୍ଚା ଆଲୋଚନା ହବା ତାଠାରୁ ଆହୁରି ବଡ଼ କଥା। ଅର୍ଥାତ୍ ଯେ ଆପଣଙ୍କୁ ନେଇକି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳକୁ ନେଇକି କାହିଁକି ଏଭଳି ଚର୍ଚ୍ଚା ଚାଲିଛି, ଯାହାର କୌଣସି ଆଧାର ହେବା କଥା ନୁହଁ। ଗୋଟେ ରାଜ୍ୟରେ ଶାସକ ଦଳ ଆଉ ବିରୋଧୀ ଦଳ ଏମାନେ ମେଣ୍ଟ ହେବେ, ଏଭଳି ଏକ ପରିକଳ୍ପନା, ଇକ୍ୱେସନ ବା ସମୀକରଣ ବାବଦରେ ମିଡିଆ କାହିଁକି ଲଗାତାର 12-15 ଦିନ ହେଲା ଚଲାଉଛି, ଆପଣମାନେ ତାକୁ କାଟି ପାରୁନ? ଅର୍ଥାତ୍ ଆପଣଙ୍କର ଚରିତ୍ର ଏତେ ସ୍ୱଚ୍ଛ ନୁହଁ, ଆପଣଙ୍କର ରାଜନୈତିକ ନେରେଟିଭ୍ସ ଏତେ ସ୍ୱଚ୍ଛ ନୁହଁ, ଯାହାଦ୍ୱାରା କି ଆପଣ ମିଡିଆର ଏ ନେରେଟିଭ୍ସକୁ କାଟି ପାରୁନାହାନ୍ତି। ବାରମ୍ବାର ମନମୋହନ ବାବୁ ସେକେଣ୍ଡ ଟାଇମ୍ ଯେତେବେଳେ ବାଇଟ୍ ଦଉଛନ୍ତି, ଆପଣ ଦେଖିବେ ଇଏ କଥା ବଦଳଉଛନ୍ତି, ତାଙ୍କ କଥାର ତାଳମେଳ ରହୁନାହିଁ, ଇଏ ବାରମ୍ବାର ଛେପ ଢୁକୁଛନ୍ତି। ଆପଣ ପ୍ରଥମ ଥର ବାଇଟ୍ ଦେଲା ବେଳକୁ ଯେତେବେଳେ ସେ କହିଲେ କି ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ, ସେ ସମୟରେ ତମାମ ବଡ଼ ନେତା ମନମୋହନ ବାବୁଙ୍କ ପାଖରେ ଥିଲେ। ଦ୍ୱିତୀୟ ବାଇଟ୍ ବେଳକୁ କିଛି ମୁଖପାତ୍ର ଆଉ ବଡ଼ ନେତା ତାଙ୍କ ପାଖରେ ନଥିଲେ। କ'ଣ ହେଲା କି? କଣ ମନମୋହନ ବାବୁଙ୍କୁ ପ୍ରଶ୍ନ ଯେ ବିଜେପି ଏକାକୀ ଲଢ଼ିବ, ପ୍ରଥମ ଯୋଉ କହିଲେ କି କୌଣସି ମେଣ୍ଟ ବାବଦ ଆଲୋଚନା ନାହିଁ, କଣ ମିଡିଆ ଏକଥା କହିଥିଲା? ଆପଣ ହିଁ ଏକଥା କହିଲେ, ଆପଣଙ୍କ ଦଳର ଆଉ ଜଣେ ନେତା କହିଲେ କି ଆଲୋଚନା ହେଇଛି ମେଣ୍ଟକୁ ନେଇକି। ଆଜି ଯୋଉ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ଆଉ ସରକାର ତିଆରି କରିବ, ଏକଥା ମିଡିଆ ଆପଣଙ୍କୁ କହିଥିଲା ନା ଆପଣ ନିଜେ କହିଥିଲେ? ଆପଣ ନିଜେ ନିଜର ଟ୍ୱିଟଟାକୁ ହଟେଇ ଦେବା। ଅନେକର କହିବା କଥା, ଯଦି ମନମୋହନ ବାବୁଙ୍କ ଉପରେ ଏଭଳି ତାଗିଦ ହଉଛି, ତାଙ୍କ କଥାକୁ ଯଦି ରାଷ୍ଟ୍ରୀୟ ନେତୃତ୍ୱ ତିଳେ ମାତ୍ର ସମ୍ମାନ ଦଉନି, ଏଭଳି ଲଜ୍ଜାଜନକ ପରିସ୍ଥିତିରେ ତାଙ୍କୁ ବାଧ୍ୟ କରାଯାଉଛି ନିଜର ଟ୍ୱିଟକୁ ନିଜେ ହଟେଇବା ପାଇଁ, ତାଠାରୁ ଶ୍ରେୟସ୍କର ହବ ଯଦି ବାସ୍ତବରେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ମନମୋହନ ବାବୁ, ତାହେଲେ ଅସ୍ମିତା ଏଇ ଜାଗାରେ କି ନିଜେ ଆପଣ ସମ୍ମାନଜନକ ଭାବେ ସଭାପତି ପଦରୁ ହଟିଯିବା ଦରକାର। ଯଦି ଆପଣଙ୍କର କଥାର କୌଣସି ମୂଲ୍ୟ ନାହିଁ, ଏହା ହିଁ ଓଡ଼ିଆ ଅସ୍ମିତା କହୁଛି, ଏହା ହିଁ ଓଡ଼ିଆ ସ୍ୱାଭିମାନ କହୁଛି ଯେ ଆଉ ସେ ପଦ ପଦବୀରେ ନିଜର କୌଣସି ଲାଳସାକୁ ରଖିବା ପାଇଁ ଲଟକିକି ରହିବା ଅପେକ୍ଷା ଏ ପଦ ଆଉ ଏ ଚୌକି ଛାଡ଼ିଦେବା ଦରକାର। ଅର୍ଥାତ୍ ଚାନ୍ଦବାଲି ଠାରୁ ଆରମ୍ଭ କରିକି ଭଦ୍ରକ ଜିଲ୍ଲା ଆଉ ତମାମ 30 ଜିଲ୍ଲାର 4.5 କୋଟି ଓଡ଼ିଆ କହିବେ କି ମନମୋହନ ବାବୁ ଇଏ ନମୁନା ଦେଖେଇଲେ ଓଡ଼ିଆର ଅସ୍ମିତା କ'ଣ ହବା ଦରକାର। ଯେଉଁ ମେଣ୍ଟକୁ ନେଇକି ସେ କହୁଛନ୍ତି ଲଢ଼ିବା ପାଇଁ, ଆଉ ସେଇ ମେଣ୍ଟ ପାଇଁ ତାଙ୍କୁ ଯେଭଳି ଭାବରେ ଲଜ୍ଜିତ କରାଯାଉଛି, ଅପମାନିତ କରାଯାଉଛି, ମନମୋହନ ବାବୁ ଓଡ଼ିଆ ଅସ୍ମିତାର ଆଧାର କ'ଣ, ତାର ଚେହେରା କ'ଣ ଦେଖିଲେ, ତାହା ଆପଣ କଲେ ନାହିଁ। ଓଲଟା କ'ଣ କହିଲେ ଯେ ଆପଣମାନେ ମନଗଢ଼ା କାହାଣୀ ଶୁଣଉଛନ୍ତି, ସ୍ପେକୁଲେସନ ମନ ଇଚ୍ଛା ଚଲାଉଛନ୍ତି, ଯାହା ଠିକ ନୁହଁ। ଯଦି ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ ଶେଷ ଲୋକ ଯିଏକି ନିଷ୍ପତ୍ତି ନେବାର, ଯଦି ଏକଥା ଆପଣ ଜାଣିଛନ୍ତି ଜଣେ ସବୁଠାରୁ ଡିସିପ୍ଲିନ ୱାର୍କର ଭାବରେ, ତାହେଲେ ତା ପୂର୍ବରୁ କାହିଁକି ମତ ଦଉଥିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ? ଅର୍ଥାତ୍ ଆପଣ ପାର୍ଟିର ଡିସିପ୍ଲିନକୁ ନିଜେ ଭାଙ୍ଗିଛନ୍ତି।
ଇଏ ଅତ୍ୟନ୍ତ ଦୁଃଖର କଥା। ଭାରତୀୟ ଜନତା ପାର୍ଟିର ଆଜି ଆପଣଙ୍କର ବ୍ୟବହାରକୁ ନେଇକି ବୋଧହୁଏ ତମାମ କର୍ମୀ ଆଉ ନେତା ନିରାଶ ଭିତରେ ଅଛନ୍ତି। ସେପଟେ ନବୀନ ନିବାସରେ ଜୋରଦାର ଆରମ୍ଭ ହୋଇଯାଇଛି ଆଲୋଚନା। ସବୁ ନେତାଙ୍କୁ ଡକରା ଆସୁଛି, ନବୀନ ନିବାସରେ ଆଲୋଚନା ଚାଲିଛି। ନବୀନ ନିବାସରେ କ'ଣ ନିର୍ଯାସ ବାହାରୁଛି, ନିର୍ଯାସ କ'ଣ ବାହାରୁ ନ ବାହାରୁ, ଏକଥା ସତ ଯେ ହକ୍ ମାଗୁଛି ଓଡ଼ିଶା ଆଉ ଜବାବ ମାଗୁଛି ଓଡ଼ିଶା, ଏ ଦି ଜଣଙ୍କର ଆଉ ନୂଆ କାହାଣୀ, ନୂଆ ରିଲ୍ସ, ନୂଆ ଇନଷ୍ଟାଗ୍ରାମର ପୋଷ୍ଟିଂ ଆଉ ଫେସବୁକର ପୋଷ୍ଟିଂ କାହିଁକି ବନ୍ଦ ହେଇଗଲା? ଯେଉଁମାନେ ହକ୍ ମାଗୁଛି ଆଉ ଜବାବ ମାଗୁଛି ଓଡ଼ିଶା କାହାର, ଆଉ ହକ୍ ମାଗୁଛି ଓଡ଼ିଶା କୋଉ ପଲିଟିକାଲ ପାର୍ଟିର IT ସେଲ୍ର ଇଏ ଅସ୍ତ୍ର, ଏକୁ ଯିଏ ଜାଣିଛନ୍ତି ସେ ଜାଣିପାରିବେ ଯେ ବାସ୍ତବରେ କ'ଣ ଚାଲିଛି। ଯୋଉ ବିଜୁ ଜନତା ଦଳକୁ ତିଆରି କରାଯାଇଥିଲା, ଆଉ ଏମାନେ ବାରମ୍ବାର କହୁଛନ୍ତି ଆଞ୍ଚଳିକ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ତିଆରି କରାଯାଇଥିଲା, ଆମେ ଜାତୀୟ ଦଳ ନୁହଁ, ଆମେ କେବଳ ଓଡ଼ିଶା ପାଇଁ। ତେବେ ବିଜୁ ଜନତା ଦଳର ନିଷ୍ପତ୍ତି କାହିଁକି ଦିଲ୍ଲୀରେ ଅଟକିଛି? କାହିଁକି ବିଜୁ ଜନତା ଦଳ ଯାବତ ନିଷ୍ପତ୍ତି ନେଇପାରୁନାହିଁ? ଅର୍ଥାତ୍ ବିଜୁ ଜନତା ଦଳ ମଧ୍ୟ ନିଜର ଚାବିକାଠି, ନିଜର ଭାଗ୍ୟ, ନିଜର ସବୁ କିଛି ଅସ୍ମିତାକୁ ଦେଇଦେଇଛି ଦିଲ୍ଲୀ ଦରବାରରେ। ପୁରାପୁରି ଭାବରେ ଚୁପ୍ ଆଜ୍ଞା। ଅର୍ଥାତ୍ ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିବା ଦରକାର ଯେ କ'ଣ ପାଇଁ ଏ କଥା ଚାଲିଛି, ଉଭୟ ଦଳ କୋଉ ସ୍ୱାର୍ଥ, କୋଉ ଅସ୍ମିତା ପାଇଁ ଲଢ଼େଇ କରୁଛନ୍ତି। ମନମୋହନ ସାମଲ କହୁଛନ୍ତି ଅସ୍ମିତାର କଥା, କହୁଛନ୍ତି ଓଡ଼ିଆ ଅସ୍ମିତାର ପାଇଁ ଆମେ ଲଢ଼େଇ କରିବୁ, କିନ୍ତୁ ନିଜ ଉପରକୁ ଯେତେବେଳେ ଲଜ୍ଜିତ ଅପମାନିତ ହେଉଛନ୍ତି, ସେତେବେଳେ ସିଏ ଆଉ ଓଡ଼ିଆ ଅସ୍ମିତା ନୁହଁ, ସେ ବୋଧେ ଅଲଗା କୌଣସି ଅସ୍ମିତାର କଥା ବା ଅସ୍ମିତା ଲଢ଼େଇ କଥା କହୁଛନ୍ତି। ଏ ପୁରା ଚରିତ୍ର ଦର୍ଶାଉଛି ଯେ ଲଗାତାର 15 ଦିନ ହେଲାଣି ଏ ମେଣ୍ଟକୁ ନେଇକି ଯୋଉ ଡ୍ରାମା ଚାଲିଛି, ଇଏ କେତେ ଦୂର ରାଜନୈତିକ ଦଳମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏଣ୍ଟାୟାର 4.5 କୋଟି ବା 4 କୋଟି 80 ଲକ୍ଷ ଓଡ଼ିଆଙ୍କ ସହିତ ଖେଳୁଛନ୍ତି, କେବଳ କହୁଛନ୍ତି ଆମେ ଓଡ଼ିଆ ଅସ୍ମିତା। ଯଦି ମେଣ୍ଟ ହୁଏ, ମେଣ୍ଟ ହଉ କି ନ ହଉ, ଏଥିରେ କୌଣସି ଗଣମାଧ୍ୟମ ବା ସାମ୍ବାଦିକର କିଛି ଯାଏ ଆସେନି। ସାମ୍ବାଦିକ ତଥ୍ୟ ଆଉ ନେତା ଆଉ ରାଜନୈତିକ ଦଳର ବ୍ୟବହାର, ତାଙ୍କର ଚରିତ୍ର ଆଉ ତାଙ୍କର ଯାହା ଯାହା ହଲଚଲକୁ ନେଇକି ସାମ୍ବାଦିକଟେ କାହାଣୀ ତିଆରି କରେ ବା ତାର ଷ୍ଟୋରି ଫାଇଲ କରେ। ମେଣ୍ଟ ହଉ ନ ହଉ ଅଲଗା କଥା, କିନ୍ତୁ ନେତାମାନେ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମେଣ୍ଟ ନହେଲେ ଗୋଟେ କଥା, ଯଦି ମେଣ୍ଟ ହୁଏ, ଇଏ ଗୋଟିଏ କଥା ସିଦ୍ଧ ହୋଇଯିବ। ନବୀନ ବାବୁ ତାଙ୍କ ରାଜନୈତିକ କ୍ୟାରିୟରରେ ଯୋଉ କଥା କୁହାଯାଏ ଯେ ସେ ବିରୋଧୀ ଦଳର ନେତାଙ୍କୁ କିଣୁଥିଲେ ବା ନେତାଙ୍କୁ ଅଧିଗ୍ରହଣ କରୁଥିଲେ, ଆଉ ଯଦି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ 2024 ନିର୍ବାଚନରେ ଯଦି ମେଣ୍ଟ ହୁଏ, ନବୀନ ବାବୁ ନୂଆ ଇତିହାସ ଲେଖିବେ ଭାରତୀୟ ରାଜନୀତିରେ ଆଉ ଓଡ଼ିଶା ରାଜନୀତିରେ, ଯେ ନବୀନ ବାବୁ ଆଉ 2019 ପରଠାରୁ ବା ତା ପୂର୍ବରୁ 9 ଠାରୁ, ଭୂପିନ୍ଦର ସିଂଙ୍କ ପରଠାରୁ ଆଉ ବିରୋଧୀ ଦଳର ନେତାଙ୍କୁ କିଣୁନାହାନ୍ତି। ଏବେ ବିଜୁ ଜନତା ଦଳ ଆଉ ନବୀନ ବାବୁ ଏଣ୍ଟାୟାର ବିରୋଧୀ ଦଳଟାକୁ ଅଧିଗ୍ରହଣ କରିନେଉଛନ୍ତି। ଆଗରୁ କେବଳ ନେତା ଗୋଟେ ଦିଟା ନେଉଥିଲେ, ଯଦି ମେଣ୍ଟ ହୁଏ ଏଣ୍ଟାୟାର ବିରୋଧୀ ଦଳକୁ ଭାରତୀୟ ଜନତା ପାର୍ଟିକୁ ଅଧିଗ୍ରହଣ କଲା ଭଳି ଲାଗିବ। ତାପରେ କ'ଣ ହବ ଅଲଗା କଥା, ଆପଣ କୋଉ ଭଳି ପଛପଟରେ ତାଙ୍କୁ ଯାଇକି ଧରିବେ ଆଉ ତାଙ୍କୁ କବ୍ଜା କରିବେ ଅଲଗା କଥା। ଉଭୟ କିଭଳି ଭାବରେ ରାଜନୀତି କରୁଛନ୍ତି ସାରା ଓଡ଼ିଶା ଟିକେ ଦେଖିବା ଦରକାର। ନମସ୍କାର।